ଭାରତ-ପାକ ମ୍ୟାଚରେ କମୁଛି କ୍ରେଜ୍, ବିକ୍ରି ହେଉନି ଦୁବାଇ ମ୍ୟାଚ ଟିକେଟ୍। ଭାରତ ଏବଂ ପାକିସ୍ତାନ ମଧ୍ୟରେ କ୍ରିକେଟ ମ୍ୟାଚ ସର୍ବଦା ସ୍ୱତନ୍ତ୍ର ହୋଇଥାଏ। ଦୁଇ ଦେଶ ମଧ୍ୟରେ ରାଜନୈତିକ ସମ୍ପର୍କ ହେତୁ ଏହି ମ୍ୟାଚ କେବଳ ବଡ଼ ଟୁର୍ଣ୍ଣାମେଣ୍ଟରେ ଦେଖାଯାଏ। ଏହି ଦୁଇ ଦଳ କ୍ରିକେଟ ଇତିହାସରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରହି ଆସୁଛନ୍ତି। ଭାରତ-ପାକିସ୍ତାନ ମ୍ୟାଚରେ ପ୍ରବଳ କ୍ରେଜ୍ ବି ଦେଖିବା ମିଳେ। ଏପରି ପରିସ୍ଥିତିରେ ଯେତେବେଳେ ଉଭୟ ଦଳ ପଡ଼ିଆକୁ ପହଞ୍ଚନ୍ତି, ଷ୍ଟାଡିୟମ ଭରପୁର ହୋଇଥାଏ। କିନ୍ତୁ ଏଥର ଏସିଆ କପ୍ 2025ରେ ସେପ୍ଟେମ୍ବର 14ରେ ହେବାକୁ ଥିବା ହାଇ ଭୋଲ୍ଟେଜ ମ୍ୟାଚ୍ ପାଇଁ ଟିକେଟ୍ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିକ୍ରି ହୋଇନାହିଁ। ଏହା ସମସ୍ତଙ୍କ ପାଇଁ ଆଶ୍ଚର୍ଯ୍ୟର କାରଣ ପାଲଟିଛି। ରିପୋର୍ଟ ଅନୁଯାୟୀ, ଭାରତ-ପାକିସ୍ତାନ ମ୍ୟାଚ୍ ପାଇଁ ଟିକେଟ୍ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିକ୍ରି ହୋଇନାହିଁ। ଏହାର କାରଣ ହେଉଛି ଟିକେଟର ମୂଲ୍ୟ ଏତେ ଅଧିକ ରଖାଯାଇଛି ଯେ ସାଧାରଣ ଦର୍ଶକ ସେଗୁଡ଼ିକୁ କିଣିବାକୁ ପଛଘୁଞ୍ଚା ଦେଉଛନ୍ତି। ଅନେକ ଟିକଟ ପୋର୍ଟାଲରେ ଦେଖାଯାଉଥିଲା ଯେ ଭିଆଇପି ସିଟ୍ସ ଇଷ୍ଟର ମୂଲ୍ୟ ଦୁଇଟି ସିଟ୍ ପାଇଁ 2.5 ଲକ୍ଷ ଟଙ୍କା। ଏଥିରେ ଅସୀମିତ ଖାଦ୍ୟ ଏବଂ ପାନୀୟ, ଭିଆଇପି କ୍ଲବ ଏବଂ ଲାଉଞ୍ଜ ପ୍ରବେଶ, ବ୍ୟକ୍ତିଗତ ପ୍ରବେଶ ଏବଂ ପାର୍କିଂ ପାସ୍ ଭଳି ସୁବିଧା ଯୋଗାଇ ଦିଆଯାଇଛି। ସେହିପରି ରୟାଲ ବକ୍ସର ମୂଲ୍ୟ ପ୍ରାୟ 2.3 ଲକ୍ଷ ଟଙ୍କା, ସ୍କାଏ ବକ୍ସର ମୂଲ୍ୟ ପ୍ରାୟ 1.6 ଲକ୍ଷ ଟଙ୍କା ଏବଂ ପ୍ଲାଟିନମ୍ ଟିକେଟର ପ୍ରାୟ 75,000 ଟଙ୍କା। ସେହି ସମୟରେ ସବୁଠାରୁ ଶସ୍ତା ଟିକେଟ୍ ଦୁଇ ଜଣଙ୍କ ପାଇଁ ପ୍ରାୟ 10,000 ଟଙ୍କାରେ ଉପଲବ୍ଧ। ସାଧାରଣତଃ ଭାରତ-ପାକିସ୍ତାନ ମ୍ୟାଚ୍ ପାଇଁ ଟିକେଟ୍ କିଛି ଘଣ୍ଟା ମଧ୍ୟରେ ବିକ୍ରି ହୋଇଯାଏ। କିନ୍ତୁ ଏଥର ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ଟିକେଟ୍ ବିକ୍ରୟ ମନ୍ଥର ହେବାର ମୁଖ୍ୟ କାରଣ ବୋଲି ବିଶ୍ୱାସ କରାଯାଉଛି। ଅନେକ ପ୍ରଶଂସକ ସୋସିଆଲ ମିଡିଆରେ ନିଜର ଅସନ୍ତୋଷ ପ୍ରକାଶ କରି ଲେଖିଛନ୍ତି ଯେ ଆୟୋଜକମାନେ ଟିକେଟର ଦର ଏତେ ବୃଦ୍ଧି କରିଛନ୍ତି ଯେ ସାଧାରଣ କ୍ରିକେଟ ପ୍ରେମୀ ଷ୍ଟାଡିୟମକୁ ଯାଇ ମ୍ୟାଚ୍ ଉପଭୋଗ କରିପାରୁନାହାନ୍ତି। ସେପଟେ ଆଉ ଏକ କାରଣ କୁହାଯାଉଛି ଯେ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଅନୁପସ୍ଥିତି ଭାରତ-ପାକିସ୍ତାନ ମ୍ୟାଚରେ ପ୍ରଭାବ ପକାଉଛି। ଏହି ଦୁଇ ଷ୍ଟାର ଖେଳାଳିଙ୍କ ପାଇଁ ଦର୍ଶକ ଏହି ମ୍ୟାଚ୍ ପ୍ରତି ଆଗ୍ରହ ଦେଖାଉନଥିବା କୁହାଯାଉଛି। ସେପଟେ ପହଲଗାମ ଆକ୍ରମଣ ପରେ ଭାରତ ପାକିସ୍ତାନ ସହ ମ୍ୟାଚ୍ ନ ଖେଳୁ ବୋଲି ଦାବି ହୋଇ ଆସୁଥିଲା। ତେବେ ଦର୍ଶକ କମିବାର ଏହା ବି ଏକ କାରଣ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଭାରତ ଏବଂ ପାକିସ୍ତାନର ଦଳ ଗତ କିଛି ବର୍ଷ ଧରି କୌଣସି ଦ୍ୱିପାକ୍ଷିକ ସିରିଜ ଖେଳୁନାହାନ୍ତି। ଏପରି ପରିସ୍ଥିତିରେ ଏସିଆ କପ୍ ଏବଂ ଆଇସିସି ଟୁର୍ଣ୍ଣାମେଣ୍ଟ ହେଉଛି ଉଭୟ ଦେଶର କ୍ରିକେଟ ପ୍ରେମୀଙ୍କ ପାଇଁ ଏକମାତ୍ର ସୁଯୋଗ, ଯେତେବେଳେ ସେମାନେ ସେମାନଙ୍କର ଦଳଗୁଡ଼ିକୁ ପରସ୍ପର ବିପକ୍ଷରେ ଖେଳୁଥିବାର ଦେଖିପାରିବେ। ଏହି କାରଣରୁ ଏହି ମ୍ୟାଚକୁ ନେଇ ସର୍ବଦା ବହୁତ ଉତ୍ସାହ ରହିଥାଏ।